ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ଏବଂ ପରେ ଆନ୍ଦୋଳନରତ 40 ନେପାଳ ଛାତ୍ରଛାତ୍ରୀଙ୍କୁ ଜୋର ଜବରଦସ୍ତ ହଷ୍ଟେଲରୁ ବିଦା କରିଦିଆଯିବା ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। କାଉନସେଲିଂ ପାଇଁ ଦୂତାବାସର ଦୁଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଏନେଇକି ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ନେପାଳ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ରେ ଏମାନଙ୍କୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷାନୁଷ୍ଠାନରୁ ସେମାନଙ୍କର ଯେପରି ଭବିଷ୍ୟତରେ କୌଣସି ପ୍ରକାର ଧମକ ଚମକ ନ ମିଳିବ, ସେଥିପ୍ରତି ସରକାର ଯତ୍ନବାନ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରିଛି। ଆତ୍ମହତ୍ୟା ଘଟଣାରେ ନେପାଳ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ କିଟ୍ ପକ୍ଷରୁ ବସ୍ରେ ନେଇ କଟକ ରେଳ ଷ୍ଟେସନରେ ଛାଡ଼ି ଦିଆଯାଇଥିଲା, ଯାହାକୁ ବିଭିନ୍ନ ମହଲରୁ ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା। ସେପଟେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଶିକ୍ଷାନୁଷ୍ଠାନର ଦୁଇ ସୁରକ୍ଷାକର୍ମୀଙ୍କୁ ଉଠାଇ ଆଣିଛି ଇନଫୋସିଟି ପୋଲିସ ଏବଂ ସୁରକ୍ଷାକର୍ମୀ ବିକ୍ଷୋଭ କରୁଥିବା ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ସେପଟେ ମୃତ ଛାତ୍ରୀଙ୍କର ଗୋଟେ ମେଲ୍ ଆଇଡି ଭାଇରାଲ ହେଉଛି, ଯେଉଁଥିରେ ଗତବର୍ଷ ଅକ୍ଟୋବର 10 ତାରିଖରେ ପୁରୁଷ ବନ୍ଧୁଙ୍କୁ ସେ କିଛି ଲେଖିଥିଲେ। ସବୁ ତଥ୍ୟ ଏବଂ ପ୍ରମାଣକୁ ଭିତ୍ତି କରି ତଦନ୍ତ କରୁଛି ଇନଫୋସିଟି ଥାନା ପୋଲିସ। ଆଜି ମୃତ ଛାତ୍ରୀଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ।
ନିରପେକ୍ଷ ତଦନ୍ତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋତେ ଏ ସମ୍ପର୍କରେ ଅବଗତ କରିବାକୁ କହିଛନ୍ତି। ଯିଏ ବି ଦୋଷ କରିଥିବ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଜଣଙ୍କୁ ତ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି, ଆଉ ଯଦି ଯେଉଁମାନେ ବି ସାମିଲ ଥିବେ ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ।
ନେପାଳ ସହିତ ଭାରତର ଭଲ ସମ୍ପର୍କ ଅଛି, କିନ୍ତୁ ଏମିତି ଗୋଟେ ଘଟଣା ବର୍ତ୍ତମାନ ନେପାଳ ମନ୍ତ୍ରୀ ମଧ୍ୟ ଏନେଇକି ଦୁଃଖ ପ୍ରକାଶ କରିଛନ୍ତି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏନେଇକି ପ୍ରତିକ୍ରିୟା ରଖିଛନ୍ତି। ଭବିଷ୍ୟତରେ ଏପରି ନ ହେବା ପାଇଁ ଯତ୍ନବାନ ହେବାକୁ କହିବା ସହ ଯେଉଁ ଛାତ୍ରଛାତ୍ରୀମାନେ ଯାଇଛନ୍ତି ଓଏସ୍ଆରଟିସି ବସ୍ ଯୋଗେ, ସେମାନଙ୍କୁ ତୁରନ୍ତ ନେଇ ଆସିବାକୁ ଶିକ୍ଷାନୁଷ୍ଠାନକୁ ସେ ନେଇକି ମଧ୍ୟ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ପୁରା ଘଟଣାର ମୋଡ଼ କେମିତି ବର୍ତ୍ତମାନ ଏବଂ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଉଛି ପିଲାମାନଙ୍କୁ ଫେରାଇ ଆଣିବା ପାଇଁ?
ନିଶ୍ଚିତ ଭାବରେ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ କିଟ୍ କର୍ତ୍ତୃପକ୍ଷ ଯଦିଓ ପୁଣି ଥରେ ବ୍ୟବସ୍ଥା କରୁଛନ୍ତି ଏବଂ କିଭଳି ଭାବରେ ପୁଣି ଥରେ ସୁରୁଖୁରୁରେ ପିଲାମାନେ ପାଠ ପଢିବେ ତାକୁ ନେଇ କର୍ତ୍ତୃପକ୍ଷ ପକ୍ଷରୁ ପୁଣି ଥରେ ଚେଷ୍ଟା ଆରମ୍ଭ କରାଯାଇଛି। ଅନ୍ୟପଟେ ଯାହା ଆମେ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଏ ଘଟଣାରେ ଯଦିଓ ପୁରୁଷ ବନ୍ଧୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, କିନ୍ତୁ ଦୁଇ ଜଣ ସୁରକ୍ଷା କର୍ମୀକୁ ପୋଲିସ ଏବେ ଅଟକ ରଖିଛି, ଯେଉଁମାନେ ଛାତ୍ରମାନଙ୍କୁ ଗାଳିଗୁଲଜ କରୁଥିଲେ, ମାଡ଼ ମାରୁଥିଲେ ବା ଧକ୍କା ଦଉଥିଲେ। ସେମାନଙ୍କୁ ପୋଲିସ ଗତକାଲି ରାତିରେ ଅଟକ ରଖିଛି। ସେମାନଙ୍କୁ ପଚରାଉଚରା କରୁଛି, ସେମାନଙ୍କର ଭୂମିକାକୁ ନେଇ ପୋଲିସ ଜେରା କରୁଛି। ପ୍ରକୃତରେ ସେମାନଙ୍କୁ କେହି କହିଥିଲେ କି ନା ସେମାନେ ନିଜ ଇଚ୍ଛାରେ ଛାତ୍ରମାନଙ୍କ ଉପରେ ହାତ ଉଠାଇଥିଲେ, ସେ ସଂକ୍ରାନ୍ତରେ ଦୁଇ ସୁରକ୍ଷା କର୍ମୀଙ୍କୁ ପୋଲିସ ପଚରାଉଚରା କରୁଛି। କିନ୍ତୁ କଥା ହଉଛି, ଏହାରି ମଧ୍ୟରେ କିଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ବିଶେଷ କରି ଯେ ମୃତ୍ୟୁ ପୂର୍ବରୁ କିଭଳି ଭାବରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଝଗଡା ହୋଇଥିଲା। ଏବଂ କେବଳ ସେତିକି ନୁହଁ, ଗତ ଅକ୍ଟୋବର 10 ତାରିଖରେ ମଧ୍ୟ ନିଜ ପୁରୁଷ ବନ୍ଧୁକୁ ସେ ମେଲ ଯୋଗେ ସେ କିଛି କଥା କହିଥିଲେ। ଏସବୁ ତଥ୍ୟ ମଧ୍ୟ ଏବେ ସାମ୍ନାକୁ ଆସୁଛି। ଏସବୁକୁ ଆଧାର କରି ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଯଦିଓ ପୋଲିସ ପୁରୁଷ ବନ୍ଧୁକୁ ଗିରଫ କରିଛି, ତଥାପି କୋଉଠି ନା କୋଉଠି ଏ ଘଟଣା ପଛରେ, ଅର୍ଥାତ୍ ମୃତ୍ୟୁକୁ ନେଇ, ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଆହୁରି ସସ୍ପେନ୍ସ ଲାଗି ରହିଛି। ପ୍ରକୃତରେ କାହିଁକି ଜଣେ ଛାତ୍ରୀ ଆତ୍ମହତ୍ୟା କଲେ, ପୁରୁଷ ବନ୍ଧୁ ଏମିତି କଣ ଟର୍ଚର କଲେ ଯୋଉଥିପାଇଁ ସେ ଆତ୍ମହତ୍ୟା କଲେ, ଏ ସଂକ୍ରାନ୍ତରେ ପୋଲିସ ଏବେ
ନିହାତି ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଦୀପକ ଅନୁସନ୍ଧାନ କରାଯାଉଛି। ତା ସହିତ ଦୁଇ ସୁରକ୍ଷା କର୍ମୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ସେମାନେ କାହା କଥାରେ ପଡ଼ି ଏମିତି କାଣ୍ଡ କଡ଼େଇଛନ୍ତି ନା କାହିଁକି ସେମାନେ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରୁଥିଲେ, ସେ ନେଇକି ମଧ୍ୟ ସେମାନଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପକ୍ଷରେ ନିଜେ ରାଜ୍ୟ ସରକାର ଏନେଇକି ଯତ୍ନବାନ ଥିବା କଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ମଧ୍ୟ ଦେଇସାରିଛନ୍ତି। କେପି ଶର୍ମା ଓଲି ଦୁଃଖ ପ୍ରକାଶ କରିବା ପରେ ଘଟଣାକୁ ନେଇ ବର୍ତ୍ତମାନ ଚିନ୍ତା ଦେଖିବାକୁ ମିଳିଛି। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ।